ବିଜେପି ବିଜେଡ଼ି ଭିତରେ 2009 ପର୍ଯ୍ୟନ୍ତ ମେଣ୍ଟ ରହି ଆସିଥିଲା ଏବଂ ମିଳିତ ସରକାର ଥିଲା। 2009 ପୂର୍ବରୁ ଡ୍ରାମା କରିବା ପାଇଁ, ନାଟକ କରିବା ପାଇଁ, ଲୋକମାନଙ୍କୁ ନାଟକ ଦେଖାଇବା ପାଇଁ ଉଭୟ ଉଭୟଠୁ ଅଲଗା ହେଲେ ଏବଂ ସ୍ୱତନ୍ତ୍ର ଭାବରେ ନିର୍ବାଚନ ଲଢ଼ିଲେ। କିନ୍ତୁ ତାଙ୍କ ଭିତରେ ବୁଝାମଣା ରହିଲା, ମିତ୍ରତା ରହିଲା ଏବଂ ସେ ମିତ୍ରତା ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। 2024 ମସିହା ଇଲେକ୍ସନରେ ସେମାନେ ଉଭୟ ବିଜେପି ଏବଂ ବିଜେଡ଼ି ଶାସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଲୋକମତ ଯିବ ଜାଣିକି ବର୍ତ୍ତମାନ ପରସ୍ପର ପୁଣି ଏକାଠି ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମେଣ୍ଟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମେଣ୍ଟ ନହେଲେ ଉଭୟଙ୍କର ରାଜନୀତି ଆଗକୁ ଲଢ଼ିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ଉଭୟଙ୍କ ପାଇଁ କଷ୍ଟ ହୋଇପଡ଼ିବ, ଯେଉଁଥିପାଇଁ କଠିନ ହୋଇପଡ଼ିବ, ଯେଉଁଥିପାଇଁ କି ସେମାନେ ପୁଣି ଥରେ ପାଖାପାଖି ହେଇକି ପୁଣି ମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତ ହବ ନା ଭିତିରିଆ ମେଣ୍ଟ ହବ?
ଦିନେ ଦୁଇ ଦିନ ଭିତରେ ଜଣାପଡ଼ିବ। ଭିତରିଆ ମେଣ୍ଟ ତ ଆଗରୁ ଅଛି, ପ୍ରକୃଷ୍ଟ ଭାବରେ ସେମାନେ ମେଣ୍ଟ କରିବେ କି ନାହିଁ, ସେତିକି ସତ୍ସାହସ ତାଙ୍କର ଅଛି କି ନାହିଁ, ଦିନେ ଦୁଇ ଦିନରେ ଜଣାପଡ଼ିଯିବ।
ଚାକୁ ନେଇକି ଏବେ ଗୋଟେ କହୁଥିଲେ ଆପଣ।
ଚା ଯେଉଁମାନେ ଗରିବ ଲୋକଙ୍କର ସବୁ ଚା ସେମାନେ ପିଉଛନ୍ତି ନା ନାହିଁ ଗାଁ ଗହଳିରେ ଟୁ ସହର ବଜାର ପର୍ଯ୍ୟନ୍ତ। ଏବଂ ଚା ଦର ସେତେବେଳେ କ'ଣ ଥିଲା, ଚା କେଜି ସେତେବେଳେ କେତେ ଥିଲା, ବର୍ତ୍ତମାନ କେତେ ଥିଲା, କ୍ଷୀର ଲିଟର କେତେ ଥିଲା, ବର୍ତ୍ତମାନ କ୍ଷୀର ଲିଟର କେତେ ହେଇଛି, ତା ସାଙ୍ଗରେ ଯଦି କିଏ ଗୁଜୁରାତି ଟିକେ ପକାଉଥିବ ତାର କ'ଣ ଥିଲା ରେଟ୍, କ'ଣ ହେଲା, ଯଦି ଗୋଟେ କମ୍ପାରିଜନ୍ ଷ୍ଟେଟମେଣ୍ଟ ଦେବା ତାହେଲେ ଦେଖିବା ଗରିବ ଲୋକଙ୍କ ଉପରେ ଚା ବିକାଳି ବୋଲି ପରିଚୟ ଦେଇକି ଯିଏ ନିର୍ବାଚନ ଜିତିଥିଲେ, ସିମ୍ପାଥି ନେଇଥିଲେ ଲୋକଙ୍କର, ଆଗେ ଚା ଉପରେ ସେ ମାଡ଼ କରିଛନ୍ତି, ଯେଉଁ କଥା କି ମୁଁ କହିବା ପାଇଁ ଚାହିଁଲି।